ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବିରୋଧ ହେବା, ଜୋରଦାର ବିରୋଧ ହେବା। କାହିଁକି ଲାଗି ବିରୋଧ? ଏଇଟା ବଡ଼ କଥା ଯେ ଆଗରୁ ବି ଇନେ MCL, OPGC ଅନେକ ଖନି ଖଦାନ, ଅନେକ କଳକାରଖାନା ହେଇଛି, କିନ୍ତୁ ଲୋକକୁ ଦିନବେଲିଆ ସ୍ୱପ୍ନ ଦେଖେଇକିରି, ଲଲିପପ୍ ଦେଖେଇକିରି ତାଙ୍କର ଦାବି ଗୁଡ଼ାକ ପୂରଣ ନାଇଁ କରାଯାଏ। ସେ ଦୃଷ୍ଟିରୁ ବେଦାନ୍ତ ଯେନ୍ ଜନଶୁଣାଣି କରବାର୍ ଲାଗି ଯାଉଛି ଅଗଷ୍ଟ 1 ତାରିଖ, ତାକେ ବିରୋଧ କରବାର୍ ଲାଗି ସଜବାଜ ଚାଲିଛି। ଆସୁନ୍ ଖବର ବିସ୍ତାର କେ। ଗଲା କାଲ 28 ତାରିଖ ବଞ୍ଜା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଜୟବୁଡ଼ିଆ କଲ୍ୟାଣ ମଣ୍ଡପରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ମାନ୍ୟବର ବିଧାୟିକା, ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗାଁର ଶହ ଶହ ମହିଳା ଆଉ ପୁରୁଷମାନେ ଯୋଗ ଦେଇ ବେଦାନ୍ତର ଆଇବା ଅଗଷ୍ଟ 1 ତାରିଖ ଦିନ ବେଦାନ୍ତର ଜନଶୁଣାଣି ଉପରେ ବିସ୍ତାର ଆଲୋଚନା କରିଥିଲେ। ଲୋକମାନେ ଓ ମହିଳାମାନେ ଗୋଟେ ସାଙ୍ଗରେ ଦୃଢ଼ ବିରୋଧ କରବାର ସହିତ ଆମେ ସଭେ ଜୀବନ ପଛେ ଦେଇଦେମୁ, ବରଂ ଭିଟା ମାଟି, ଜଲ ଜଙ୍ଗଲ ଜମି ନାଇଁ ଛାଡ଼ୁ ବୋଲିକିରି ସଂକଳ୍ପ ନେଇ ଆଗେଇଥିବାର ନିଶ୍ଚିତ କରାଯାଇଥିଲା। ଆଜ ସଭାରେ ବଞ୍ଜାର ବର୍ତ୍ତାପ, ଚାଉଁରି ମହୁଲ, କୁଡ଼ାଲୋଇ, ଜୟବୁଡ଼ିଆ ଆଦି ଗ୍ରାମବାସୀମାନେ ଭାଗ ନେଇଥିଲେ। ସମାଜସେବୀ ବିରଞ୍ଚି ସାହୁ, ଗୋପୀନାଥ ମାଝୀ ସବୁ ସଭାକେ ପରିଚାଳନା କରିଥିଲେ। ଧୀରେନ ପ୍ରଧାନ, ମୁକ୍ତେଶ୍ୱର ବଢ଼େଇ, ବିନୋଦ ମାଝୀ, ଅଶୋକ ମାଝୀ, ଆଲୋକ ତ୍ରିପାଠୀ, ସରୋଜ କୁମାର, ମଧୁସୂଦନ ଆଉ SSG ଗ୍ରୁପର ବହୁତ ମହିଳା ଯୋଗଦାନ କରିଥିଲେ। ତ ବର୍ତ୍ତମାନ ଯେନ୍ ଅଗଷ୍ଟ 1 ତାରିଖ ଦିନ ହେବାର୍ ଲାଗି ଯାଉଛେ ବେଦାନ୍ତ କମ୍ପାନୀର ଜନଶୁଣାଣି ଲଖନପୁର ଅଞ୍ଚଳରେ, ସେ ତାକେ ବିରୋଧ କରବାର୍ ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫରୁ ସଜବଜ ଆରମ୍ଭ ହେଇଗଲାନ। କାଁ କରି ଆଗରୁ ବି ଅନେକ ଠକେ ପଡ଼ିଛନ୍, ସେଥିର୍ଲାଗି ବେଦାନ୍ତ କମ୍ପାନୀକେ ବି ଭରସା କରାଯାଇ ନାଇପାରେ ବୋଲିକିରି ସେମାନଙ୍କର ମତ। ସେଥିରେ ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଏ ସଭାରେ ଯୋଗ ଦେଇକରି ତାଙ୍କର ଆନ୍ଦୋଳନକେ ପୂର୍ଣ୍ଣ ସମର୍ଥନ କରିଛନ୍ ଏବଂ ସେ କହିଛନ୍ ଯେ ଅଞ୍ଚଳବାସୀଙ୍କର ଯେନ୍ଟା ଦାବି ଏ, ସେ ଦାବି ସାଙ୍ଗରେ ସେ ଅଛନ୍। ତ ଆସୁନ୍ ଶୁଣମା କାଣା କହୁଛନ୍ ତାଙ୍କର ଉଦ୍ୟୋକ୍ତା।
ଆଜି ବଞ୍ଜାରୀ ପଞ୍ଚାୟତ ସ୍ତରୀୟ ଜୟବୁଡ଼ିଆ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଆମର ବେଦାନ୍ତ ବିରୋଧୀ ଏକ ବୈଠକ ଅନୁଷ୍ଠିତ ହେଇଥିଲା। ସେ ବୈଠକରେ ଚାଉରି ମହୁଲ, ଗ୍ରୀନଡୋଲା, ବଞ୍ଜାରୀ, ବରତାପ, ଜୟବୁଡ଼ିଆ, କୁଡ଼ାଲୋଇ ବିଭିନ୍ନ ବେଦାନ୍ତ ବିରୋଧୀ ସବୁ ଲୋକ, ପ୍ରଜାମାନେ, ମହିଳାମାନେ, ଯୁବକମାନେ ସଂଗଠିତ ହେଇଥିଲେ। ଏବଂ ଯେନ୍ ପ୍ରକାର ବେଦାନ୍ତ ବର୍ତ୍ତମାନ ଚଞ୍ଚକତା କରିକିରି ଜନଶୁଣାଣି କରିବାକୁ ସେ ପ୍ରୟାସ କରିଛି ଏବଂ ବେଦାନ୍ତ କମ୍ପାନୀ ତାର ଯେନ୍ ଶ୍ୱେତପତ୍ର ଜାରି କରିଛି, ତାର ଯେନ୍ ବେଦାନ୍ତର ଯେଉଁ ବହିଟା କରିଛି, ସେଥିରେ ସମ୍ପୂର୍ଣ୍ଣ ଗୁଡ଼ାଏ ତଥ୍ୟ ମିଛ ସେଥିରେ ପ୍ରକାଶ କରିଛି, ଲୋକ ଭ୍ରମିତ କରିବାକୁ କୋସିସ କରୁଛି। ସେ ଲେଖୁଛେ ଯେ ବଞ୍ଜାରୀ ଏରିଆରେ ଜଙ୍ଗଲ ନାହିଁ ନା, ଏବଂ କାହିଁ ସେ ଢେକନା ପାଣି ଜଙ୍ଗଲ, ଭଁରଖୋଲ ଜଙ୍ଗଲ, ପିକୋଲ ଜଙ୍ଗଲକୁ ସେ ଦର୍ଶାଉଛି। ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଛି। ଜଳାଶୟମାନଙ୍କର ତଥ୍ୟ ସେ ଦେଇନି। ଏଣୁକରି ଆଜି ଆମରି ବୈଠକରେ ମାନନୀୟ ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି ଯୋଗ ଦେଇଥିଲେ ଏବଂ ସେ କଥା ବି ଦେଇଛନ୍ ଯେ ଲୋକଙ୍କର ହକ୍ ଅଧିକାର ଲଢ଼େଇ ଲାଗି ସେ ସଦାବେଳେ ଲୋକଙ୍କ ସାଙ୍ଗରେ ରହିବେ। ମୁଁ ସାବଧାନ କରବାର ଲାଗି ଚାହୁଁଛେ ଏଇ ବେଦାନ୍ତ କମ୍ପାନୀକୁ ଏବଂ ତାର ଚାଟୁକାରମାନଙ୍କୁ, ତାର ଦଲାଲମାନଙ୍କୁ। ସେମାନେ ଜଳ, ଜଙ୍ଗଲ, ଜମି ଏବଂ ବାୟୁକୁ ପ୍ରଦୂଷଣ କରବାର ଲାଗି ଯେନ୍ ପ୍ରୟାସ କରିଛନ୍, କେତେବେଳେ ପ୍ରକୃତି ମାତା କ୍ଷମା ନାଇଁ କରେ। ସମସ୍ତଙ୍କୁ ଗୋଟେ ଗୋଟେ କରି ପ୍ରକୃତି ଦଣ୍ଡ ଦେବା, ଆର୍ ନହେଲେ ସମସ୍ତେ ଓହରି ଆସ ଏବଂ ବିସ୍ଥାପିତ ମାନଙ୍କର ସାଙ୍ଗରେ ସ୍ୱର ମିଲ। ଏବଂ ଏଭଳିଆ ଆଉରୁ ଆମକୁ ଦରକାର ନାହିଁ, କାରଣ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପ୍ରଦୂଷଣରେ ଉବୁଟୁବୁ। ତୁମେ ଆଉ କେତେ ପ୍ରଦୂଷଣ କରବ? ଆଜି କୂଅରେ ପାଣି ନାହିଁ, ଆଜି ବନ୍ଧରେ ପାଣି ନାହିଁ, ଚାଷ ଜମି ଖରାପ ହେଇଗଲା, ପ୍ରଦୂଷଣ ଜନିତ ରୋଗ, ଫୁସଫୁସ ଜନିତ ରୋଗ, କ୍ୟାନ୍ସର ହେଉଛି, ଲିଭର ଖରାପ ହେଉଛି। ଆରେ ଲୋକ ବଞ୍ଚିବେ କି ନାହିଁ? ଏ ମାନବ ସଭ୍ୟତା ତୁମେ ଲୋପ କରବ କେଁ? ଜଲ, ଜଙ୍ଗଲ, ଜମି, ବାୟୁ ଇଏ ପ୍ରଭୁଙ୍କର ଦତ୍ତ। ଏ ସମାଜକୁ ପରିଚାଳନା କରବାର୍ ଲାଗି, ସମାଜକୁ ରଖବାର୍ ଲାଗି ଆଜି ପ୍ରକୃତି ମାତା ଆହ୍ୱାନ କରୁଛେ ଯେ ମୋତେ ରକ୍ଷା କର ବୋଲିକିରି। ମୁଁ ଏଥିଲାଗି ନିବେଦନ କରିବି ରେ ଭାଇ ଭଉଣୀମାନେ, ସମସ୍ତେ ଆସ, ଆମେ ପ୍ରକୃତି ମାତାକୁ ରକ୍ଷା କରୁ ଆଉ ବେଦାନ୍ତକୁ ଦୃଢ଼ ବିରୋଧ କରିକିରି ଆମେ ସମସ୍ତେ ସଂଗଠିତ।